ସିକିମର ପଙ୍କ ତଳେ ଦବି ରହିଛନ୍ତି 17 ଯବାନ। ପଙ୍କ ତଳୁ ଶୁଭୁଛି ଆମକୁ ଉଦ୍ଧାର କର। 5 ଜଣ ଯବାନଙ୍କ ମୃତଦେହ ଉଦ୍ଧାର ହୋଇଛି। ପଙ୍କ ତଳୁ ଶୁଭୁଛି ଯବାନଙ୍କ ଚିତ୍କାର, କହୁଛନ୍ତି ଆମକୁ ଉଦ୍ଧାର କର, ଆମକୁ ଉଦ୍ଧାର ନ କଲେ ଆମେ ମରିଯିବୁ। ଆମେ ଅନେକ ଜଣ ଏଇ ମାଟି ଭିତରେ ଦବି ରହିଛୁ, ଉଦ୍ଧାର ପାଇଁ ଆସି ଆମେ ଫସି ଯାଇଛୁ। ହଁ ଆଜ୍ଞା, ଯଦି ଯବାନମାନେ ବଞ୍ଚିଥିବେ ତାହେଲେ କେଉଁଠି ନା କେଉଁଠି ଉଦ୍ଧାର ପାଇଁ ପ୍ରାର୍ଥନା କରୁଥିବେ, ମନେ ମନେ ଉଦ୍ଧାର ପାଇଁ କହୁଥିବେ। ଆଉ ସେଥିପାଇଁ ମାଟିରେ ପଶି ଯବାନମାନଙ୍କୁ ଉଦ୍ଧାର ପାଇଁ ଖୋଜୁଛନ୍ତି ସେନା। ପଙ୍କୁଆ ପାଣିରେ କାନକୁ ମାଡ଼ି ଶୁଣୁଛନ୍ତି, କାଳେ କେଉଁଠି ବୀର ଯବାନମାନେ କହୁଥିବେ ଉଦ୍ଧାର କରିବା ପାଇଁ। ଏମିତି କିଛି ଦୃଶ୍ୟ ଏବେ ଦେଖିବାକୁ ମିଳିଛି ସିକିମରେ, ଯେଉଁଠାରେ ଚାଲିଛି ଉଦ୍ଧାର କାର୍ଯ୍ୟ। ମାଟି ତାଡ଼ି ଖୋଜୁଛନ୍ତି ଯବାନମାନଙ୍କୁ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ପଙ୍କୁଆ ମାଟିରେ କେମିତି ଦବି ରହିଛି ସେନାର ଗାଡ଼ି। ଯେଉଁ ଗାଡ଼ିରେ ଯବାନମାନେ ଭାସି ଆସିଥିଲେ, ଏ ହେଉଛି ସେହି ସବୁ ଆର୍ମି ଗାଡ଼ି। ଗାଡ଼ିରେ ଆଉ କିଛି ବି ନାହିଁ, ସବୁ କିଛି ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଯବାନମାନେ ମଧ୍ୟ ଭାସି କୁଆଡ଼େ ପଳାଇଛନ୍ତି।
ସ୍ୱିଚ୍ ଅଫ୍ था।
ସେ ଲୋମଟାଙ୍କୁରା ଘଟଣା ଯାହା ସହିତ ଘଟିଛି, ସେ ଏବେ କେହି ମଧ୍ୟ ମିଳୁନାହାନ୍ତି। ଯବାନମାନଙ୍କ ସହ ଏମିତି କିଛି ହୋଇଥିଲା। ମାଡ଼ି ଆସିଥିଲା 20 ଫୁଟ ଉଚ୍ଚର ବନ୍ୟା ପାଣି। ପାଣି ରୂପରେ ଥିଲା ଖାଲି ପଙ୍କ। କ୍ଷିପ୍ର ଗତିରେ ଆସିଲା ଆଉ ଉଦ୍ଧାର ପାଇଁ ଯାଇଥିବା ସବୁ ଯବାନମାନଙ୍କୁ ଭସାଇ ନେଇ ଚାଲିଗଲା। କେହି କିଛି ବୁଝିପାରିଲେ ନାହିଁ। ପଙ୍କୁଆ ପାଣିରେ ସମସ୍ତଙ୍କୁ ପୁରା ପୋତି ପକାଇଲା। ଯେଉଁ ପଙ୍କରୁ 5 ଜଣ ଯବାନଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିବା ବେଳେ ଏବେ ପର୍ଯ୍ୟନ୍ତ 17 ଜଣ ଯବାନ ଏବେ ବି ପଙ୍କ ତଳେ ପୋତି ହୋଇ ରହିଛନ୍ତି। ଭାରତୀୟ ସେନା ଯୁଦ୍ଧକାଳୀନ ଭିତ୍ତିରେ କରିଚାଲିଛି ଉଦ୍ଧାର କାର୍ଯ୍ୟ। କାଳେ କେହି ଜଣେ ବଞ୍ଚି ଯାଇଥିବେ, ସେଥିପାଇଁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ କରୁନାହିଁ ଭାରତୀୟ ସେନା। ସେପଟେ ଉଦ୍ଧାର ହୋଇଥିବା 5 ମୃତ ଯବାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଓଡ଼ିଆ ପୁଅ ସରୋଜ, ଯାହାଙ୍କ ଘର ହେଉଛି ଢେଙ୍କାନାଳ ଜିଲ୍ଲାରେ। ମୃତଦେହକୁ ଭିଡିଓ କଲ୍ରେ ଦେଖି ଚିହ୍ନିଥିଲେ ଘର ଲୋକ। ଆଉ ତାପରେ ଏବେ ସରୋଜଙ୍କ ଘର କାନ୍ଦ ବୋବାଳିରେ ଫାଟି ପଡ଼ୁଛି। Bureau report, Odisha Bhaskar.